ନୟାଗଡ଼ ପରୀ ହତ୍ୟାର ତଦନ୍ତ ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ସୁପାରିଶ ପାଇଁ ରାଜ୍ୟ ସରକାରଙ୍କୁ ଏନ୍ସିପିସିଆରଙ୍କ ପରାମର୍ଶ। ମାମଲାରେ ଏନ୍ସିପିସିଆରକୁ ଅଭିଯୋଗ କରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେପଟେ ପରୀ ଗାଁରୁ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ମାଲକାନଗିରି ବଣ୍ଡାଘାଟିରେ ଭ୍ୟାନ୍ ଓଲଟି 4 ଗୁରୁତର, ଜଣେ ପ୍ରସୂତିଙ୍କ କଟିଗଲା ଗୋଡ଼। ସଙ୍କଟାପନ୍ନ ଅବସ୍ଥାରେ ପ୍ରସୂତିଙ୍କ ସହ ସମସ୍ତ ଆହତ ଖଇରପୁଟ ମେଡିକାଲରେ ଭର୍ତ୍ତି। ପୁରୀ ବାସେଲି ସାହି ଥାନା ନିକଟରେ ହେବ ଭକ୍ତ ନିବାସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଶସ୍ତାରେ ରହିପାରିବେ ଶ୍ରଦ୍ଧାଳୁ। ସେପଟେ 9 ମାସ ପରେ ଜଗା ଦର୍ଶନର ପ୍ରସ୍ତୁତିର ସମୀକ୍ଷା କଲେ ଉନ୍ନୟନ କମିଶନର ଓ 5ଟି ସଚିବ। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତର ସୁନାବେଡ଼ରେ ସୀମା ଚିହ୍ନଟ ପୂର୍ବରୁ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ର ସରକାର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ ପଟାଙ୍ଗୀ ଅତିରିକ୍ତ ତହସିଲଦାର। ରାସ୍ତା କଡ଼ରୁ ହଟିବ ପୁରୁଣା ଗାଡ଼ିର ବେଆଇନ ପାର୍କିଂ। ଗାଡ଼ି ହଟାଇବାକୁ ରାଜଧାନୀ ଭୁବନେଶ୍ୱରରେ ସ୍ୱତନ୍ତ୍ର ଡ୍ରାଇଭ୍। ବରମୁଣ୍ଡା, ରସୁଲଗଡ଼, କଳ୍ପନାରୁ ଉଠିଲା ବେଆଇନ ପାର୍କିଂ ଥିବା ପୁରୁଣା ଗାଡ଼ି। ରୋଜଗାରର ନୂଆ ଆଶା ବାୟୋଫ୍ଲକ୍ ମାଛ ଚାଷ। ଜୈବିକ ପଦ୍ଧତିରେ ଚାଷ କରି ଆତ୍ମନିର୍ଭର ହେବାକୁ ଲକ୍ଷ୍ୟ ରଖିଛନ୍ତି ନିଶ୍ଚିତ କୋଇଲି ଗୋପପୁରର ଯୁବଚାଷୀ ବିବେକାନନ୍ଦ ସାହୁ। ବିନା ପୋଖରୀରେ କରୁଛନ୍ତି ମାଛ ଚାଷ। ସଜେଇ ହେଉଛି ଜଳେଶ୍ୱର। କାନ୍ଥର କାନଭାସରେ ଚିତ୍ର ଆଙ୍କି ସହରକୁ ସଜାଉଛନ୍ତି ଚିତ୍ରଶିଳ୍ପୀ। ପାଚେରୀରେ ଦେଖିବାକୁ ମିଳୁଛି କଳା ସଂସ୍କୃତିର ଝଲକ, ମିଳୁଛି ଲୋକଙ୍କ ପ୍ରଶଂସା। ଏବଂ ଶହୀଦକୁ ସମ୍ମାନ। ଗଲୱାନ ଘାଟିରେ ଶହୀଦ ନନ୍ଦୁରାମଙ୍କ ଉପରେ ଆଧାରିତ ଫିଲ୍ମ ନନ୍ଦୁରାମ କା ସଫରନାମା ଉନ୍ମୋଚିତ। ମୟୂରଭଞ୍ଜ ରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ କଲେ ଉନ୍ମୋଚନ।